ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଜଣଙ୍କ ପରେ ଜଣେ କଳାକାର ଚାଲି ଯାଉଛନ୍ତି। ଆମେ ବାରମ୍ବାର ସେଇ କଥା କହୁଛୁ ଯେ ମିହିର ଦାସ, ଦେବୁ ବୋଷଙ୍କ ଠାରୁ ଆରମ୍ଭ ହୋଇଥିବା ଏ ପରଲୋକର ପ୍ରକ୍ରିୟା ଆପଣ ଦେଖନ୍ତୁ, ବିଜୟ ମହାନ୍ତି ଚାଲିଗଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଜିତ ଦାସ, ରାଇମୋହନ, ମୀନକେତନ, ମିହିର ଦାସ ଆଉ ଏବେ ପିଣ୍ଟୁ ନନ୍ଦ। ଇଣ୍ଡଷ୍ଟ୍ରି କାହାକୁ ନେଇ ଚାଲିବ, କାହାକୁ ନେଇ କାମ କରିବେ, କାହାଠାରୁ କାମ ଶିଖିବେ ନୂଆ ପିଢ଼ି, ଏ ପ୍ରଶ୍ନ ଆସୁଛି କି ନାହିଁ ଆପଣଙ୍କ ମନରେ ବି?
ଏ ପ୍ରଶ୍ନ ମୋ ମନ ଭିତରେ ଆସୁଛି, ଇଣ୍ଡଷ୍ଟ୍ରି ଭିତରେ ଆସୁଛି, ଦର୍ଶକମାନଙ୍କ ପାଖରେ ଆସୁଛି। କାହିଁକି ନା ପିଣ୍ଟୁ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଯେଉଁମାନେ ନାୟକ ହୁଅନ୍ତି, ଖଳନାୟକ ହୁଅନ୍ତି ବା ହିରୋଇନ୍ ହୁଅନ୍ତି, ସେମାନଙ୍କୁ ଲୋକମାନେ ବହୁତ ପପୁଲାର, ଜନପ୍ରିୟତା ହାସଲ କରନ୍ତି। କିନ୍ତୁ ପିଣ୍ଟୁ ଗୋଟେ ସହ କଳାକାର ହେଇ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଆଲବମରୁ ଆରମ୍ଭ, ଧାରାବାହିକ, ଚଳଚ୍ଚିତ୍ର, କେଉଁଠି ସେ ହାରି ନଥିଲା ଏବଂ ସବୁ ପ୍ରକାର ସେ ଅଭିନୟ କରିପାରୁଥିଲା। He was a versatile actor. ସବୁ ପ୍ରକାର ଅଭିନୟ। ସେ ତ ମୋ ପ୍ରଯୋଜିତ ମୋ ଚଳଚ୍ଚିତ୍ରରେ ଅନେକ ଧାରାବାହିକରେ ଅଭିନୟ କରିଛି। ତା ସହିତ ଆମେ ଏକାଠି ବହୁତ ଚଳଚ୍ଚିତ୍ର ଏକାଠି ଅଭିନୟ କରୁଛୁ। ବର୍ତ୍ତମାନ ଏଇ 2-3 ବର୍ଷ ଧରି ଯେତେ ଗୁଡ଼ାଏ ଚଳଚ୍ଚିତ୍ର ନିର୍ମାଣ ହେଉଥିଲା, ପ୍ରଯୋଜକ ନିର୍ଦ୍ଦେଶକଙ୍କର ପ୍ରଥମ ପସନ୍ଦ ଥିଲା ପିଣ୍ଟୁ ନନ୍ଦ। କିନ୍ତୁ ଭର୍ସାଟାଇଲ୍ ଆକ୍ଟର, ସବୁ ପ୍ରକାର ସେ ଅଭିନୟ କରିପାରେ। ସେ କମେଡ଼ି ହେଉ, ସିରିୟସ୍ ହେଉ, ନେଗେଟିଭ୍ ହେଉ, ମାନେ କୌଣସି ପ୍ରକାର ଅଭିନୟ ଯାଉ, ଛୋଟ ବଡ଼ ଯାହା ତାକୁ ଦିଆଯାଏ, ତାକୁ ଏକ ଜୀବନ୍ତ ଅଭିନୟ ସେ କରିପାରେ। ତେଣୁ ସମସ୍ତେ ତାକୁ ଖୋଜନ୍ତି, ଲୋଡ଼ନ୍ତି। ଆମେ ତାଙ୍କ ସହିତ ଅନେକ ଚଳଚ୍ଚିତ୍ର ମୁଁ ଅଭିନୟ କରିଛି ଏବଂ ବଡ଼ମାନଙ୍କ ପ୍ରତି ତାର ମଧ୍ୟ ଯଥେଷ୍ଟ ଭକ୍ତି ଆଉ ସମ୍ମାନ ଥିଲା। ସିଏ ଷ୍ଟେଜ୍ ଆସିବ, ମାହୋଲକୁ ଏକଦମ ମଜା ମସ୍ତି କରିଦେବ। ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ତା ପାଖରେ ଋଣୀ ଯେ ଯେତେବେଳେ ମୋ ମନ କଷ୍ଟ ଥାଏ, ଦୁଃଖ ଥାଏ, ମୁଁ ଗୋଟେ ଅଭିନୟ କରିବା ପାଇଁ ନିଜକୁ ସଜାଡ଼ି ହେଇପାରୁନଥାଏ, ସେହି ସମୟରେ ସେ ପହଞ୍ଚିଯିବ, ଏତେ ସୁନ୍ଦର ସୁନ୍ଦର କଥା କହିବ, ଏତେ ମାହୋଲଟାକୁ ଗୋଟେ ଜୀବନ୍ତ କରିଦେବ, ତମ ଭିତରେ ପୁଣି ଅଭିନୟ କରିବାର ସ୍ପୃହା ଆସିବ। ସହ କଳାକାର ଭାବରେ ବହୁତ କମ୍ ଅଭିନେତାଙ୍କ ସହିତ ଅଭିନୟ କରିବା ପାଇଁ ଭଲ ଲାଗେ ଯେ ଗୋଟେ ଡାୟଲଗ୍ର ରିଦିମ୍, ଆକ୍ଟିଂର ରିଦିମ୍, ସେ ଯେଉଁ କେମିଷ୍ଟ୍ରି ଆଣ୍ଡ ପିଣ୍ଟୁ ନନ୍ଦ ସହିତ ଯେଉଁମାନେ କାମ କରୁଛନ୍ତି, ଯେଉଁ କଳାକାରମାନେ, ସେମାନେ ବୁଝିଛନ୍ତି ଯେ କେମିତି ସେ କଳାକାରମାନଙ୍କୁ ନେଇକରି ଡାୟଲଗ୍ ଡେଲିଭରି କରେ, ଅଭିନୟ କରେ, ରିଦିମ୍ ସେନ୍ସ ତାର କ'ଣ। ତେଣୁ ବହୁତ ଭଲ ଅଭିନେତାଟିଏ। ମୁଁ କହିବି he is a God gifted actor. ଆଜି ବିଜୟ ଚାଲିଗଲେ, ମିହିର ଦାସ ଚାଲିଗଲେ, ଅଜିତ ଦାସ, ହର ପଟ୍ଟନାୟକ, ମୀନ, ଏମିତି ଦେବୁ ବୋଷ, ସଲିଲ ରାଇ, ଏତେ ଭଲ ଭଲ କଳାକାର ଯେଉଁମାନେ ଆମର ଗୋଟେ ଗୋଟେ ଖୁଣ୍ଟ ଥିଲେ ଆମ ଚଳଚ୍ଚିତ୍ର ଜଗତ ଅଭିନୟର, ସେମାନେ ସବୁ ଚାଲିଗଲେ। ସେପଟେ ସୁଜାତା ଆପା ହୁଅନ୍ତୁ, ଅନିତା ମ୍ୟାଡ଼ାମ୍ ହୁଅନ୍ତୁ, ରୁନୁ ହଉ, ଏମାନେ ସବୁ ଚାଲିଗଲେ। କିନ୍ତୁ ପିଣ୍ଟୁ ଅନେକ ଶୂନ୍ୟ ସ୍ଥାନକୁ ସେ ପୂରଣ କରୁଥିଲା। କିନ୍ତୁ ସିଏ ଆଜି ଚାଲିଗଲା, ତାର ବିକଳ୍ପ କ'ଣ? କାମ ତ ବନ୍ଦ ହେବନି, ସବୁ ଚାଲିବ। The show must go on. କିନ୍ତୁ ସମସ୍ତେ ପିଣ୍ଟୁ ନନ୍ଦକୁ ଝୁରୁଛନ୍ତି, ଝୁରିବେ, ତାକୁ ମନେ ପକାଇବେ। ତାର ସ୍ମୃତି ସମସ୍ତଙ୍କୁ ନିଶ୍ଚୟ ଝଟକା ଦେବ, କଷ୍ଟ ଦେବ।
ଶ୍ରୀଯୁକ୍ତ ଲେଙ୍କା, ଗୋଟିଏ କଥା ବିଭିନ୍ନ ସମୟରେ ଦର୍ଶକଙ୍କ ମହଲରେ ଆଲୋଚନା ହେଉଥିଲା ଯେ ମିହିର ଦାସଙ୍କ ପରେ ଯଦି ଦର୍ଶକ କାହାକୁ ଭର୍ସାଟାଇଲ୍ ଆକ୍ଟର ଭାବରେ ଦେଖନ୍ତି, ଯିଏ ସବୁକିଛି ରୋଲ୍ କରିପାରିବେ, ବାପା ହେଇପାରିବେ, ପୁଅ ହେଇପାରିବେ, ଭାଇ ହେଇପାରିବେ, ଭିଲେନ୍ ହେଇପାରିବେ, ହାସ୍ୟ ଅଭିନେତା ହେଇପାରିବେ, ଏମିତି ଜଣେ ପ୍ରତି ଚରିତ୍ର ସହିତ ନିଜକୁ ଖାପ ଖୁଆଉଥିଲା ପିଣ୍ଟୁଙ୍କର ବ୍ୟକ୍ତିତ୍ୱ, ପିଣ୍ଟୁଙ୍କ ଚେହେରା, ପିଣ୍ଟୁଙ୍କ ଅଭିନୟ, ତ ସେଇଥିରେ କମି ରହିଗଲା କି? ସେଇ ଶୂନ୍ୟସ୍ଥାନଟି ପୂରଣ ହେବା ବୋଧହୁଏ ନିକଟ ଭବିଷ୍ୟତରେ ବହୁତ କଷ୍ଟ ହେବ କି?
ଆଉ କେହି ନାହାନ୍ତି, ବହୁତ କଷ୍ଟ ହେବ। କିଏ ତ ତିଆରି ହେବ, ସେ ସମୟରେ କହିବ କିଏ ହେବ ପିଣ୍ଟୁ ନନ୍ଦର ବିକଳ୍ପ। କିନ୍ତୁ ସତ କଥା ହେଉଛି ପିଣ୍ଟୁ ସବୁ ପ୍ରକାର ଅଭିନୟ କରିପାରୁଥିଲା। ଯେମିତି Mihir Das was a versatile actor, ସବୁ ପ୍ରକାର ଅଭିନୟ କରିପାରୁଥିଲେ। ଯେଉଁଠି ତାକୁ ଠିଆ କରିଦେବ ସେ ଖାପ ଖାଇ ଯାଉଥିଲେ। ପିଣ୍ଟୁ ତାର ପର୍ସନାଲିଟି, ତାର ଲୁକ୍, ତାର ଆକ୍ଟିଂ ଟେମ୍ପରାମେଣ୍ଟ, ତାର ଆଟିଚ୍ୟୁଡ଼୍, ତାର ଆକ୍ଟିଂ କ୍ୟାଲିବର ତାକୁ ଭାରି ଷ୍ଟ୍ରଙ୍ଗଲି ରଖୁଥିଲା, ମାହୋଲଟାକୁ ବହୁତ ଭଲ ରଖୁଥିଲା। ତେଣୁ ବର୍ତ୍ତମାନ ପୁଣି ସମୟ ନେବ। ଆଉ ଗୋଟେ କଥା, ସିଏ ଯଦିଓ ବୟସରେ ଆମଠୁ ବହୁତ କମ୍ ଥିଲା, କିନ୍ତୁ ତାଠୁ ବି ଅଭିନୟ ଶିଖିବାର ଅଛି। ତା ପାଖରେ ଠିଆ ହେଲେ, ତା ସହିତ ଅଭିନୟ କଲେ ଅଭିନୟ ତୁମର ଆହୁରି ବଢ଼ିଯିବ। ଏଇଟା ମୁଁ ଲକ୍ଷ୍ୟ କରିଛି। ତା ସହିତ ଯେତେ ଗୁଡ଼ାଏ ଚଳଚ୍ଚିତ୍ର ବା ଧାରାବାହିକର ଅଭିନୟ କରିଛି, ମୁଁ ଅନୁଭବ କରିଛି ହାଉ ହି ସପ୍ଲିମେଣ୍ଟ, କିଏ ସେ କେତେ ସପୋର୍ଟ ଦିଏ ଗୋଟେ ସହ କଳାକାରକୁ ଅଭିନୟ କରିବା ପାଇଁ। ତେଣୁ
ତଥାପି ଖୁସିବାସିଆ ପରିବେଶରେ ରହୁଥିବା, ଖୁସିବାସିଆ ଲାଗୁଥିବା ଏ ମଣିଷଟି ଭିତରେ କିଛି ଦୁଃଖ ରହିଥିଲା, କିଛି ଆବେଗ ଥିଲା, ଏ କଥାକୁ ଆପଣ ଅନୁଭବ କରିଛନ୍ତି କେବେ ଏମିତି?
ଦୁଃଖ ରହିଗଲା ଯେ କିନ୍ତୁ ନିଜ ପ୍ରତି ଅବହେଳା। ହଁ, ବହୁତ ସମୟରେ ଅନୁଭବ କରିଛି। ଯେତେବେଳେ ତାର ବ୍ୟକ୍ତିଗତ ପାରିବାରିକ ଜୀବନରେ ଅସୁବିଧା ଘଟିଲା, ସେତେବେଳେ ମୁଁ ତା ସହିତ ଥିଲି। ଆମେ ଏକାଠି ଚଳଚ୍ଚିତ୍ର କରୁଥିଲୁ। ଆଉ ସେତେବେଳେ ମୁଁ ତାକୁ ବହୁତ ବୁଝେଇଛି, ବହୁତ କହିଛି ଯେ କାହା ଜୀବନରେ କଷ୍ଟ ନାହିଁ, କାହା ଜୀବନରେ ଦୁଃଖ ନାହିଁ, କାହା ଜୀବନରେ ସଂଘର୍ଷ ନାହିଁ, ତେମିତି ଅଛି। ଆଉ ତତେ ଲୋଡ଼ୁଛି ଇଣ୍ଡଷ୍ଟ୍ରି ବର୍ତ୍ତମାନ, ଇଣ୍ଡଷ୍ଟ୍ରି ତତେ ଖୋଜୁଛି। ସେ ସମୟରେ ତୁ ତୋର ହେଇକି ନାହୁଁ, ତୁ ବର୍ତ୍ତମାନ you have become a property of the industry. ଓଲିଉଡ଼ର ତୁ ଗୋଟେ ପ୍ରପର୍ଟି, ତୁ ଗୋଟେ ସମସ୍ତଙ୍କ ସାହାରା। ତେଣୁକରି ତୁ ନିଜ ପାଇଁ ନୁହଁ, ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା କର, ଆମମାନଙ୍କ ପାଇଁ ଚିନ୍ତା କର, ତୋ ପରିବାର ପାଇଁ ଚିନ୍ତା କର, ତୁ ଏତେ ସ୍ୱାର୍ଥପର ହେଇଯାନା। ତାକୁ ମୁଁ ସବୁବେଳେ କୁହେ ଏବଂ ସବୁବେଳେ ତାକୁ ବୁଝାଉଥିଲି, ନିଜ ଶରୀରର ଯତ୍ନ ନେ, ଦେଖିବୁ ତୁ ଆହୁରି 30 ବର୍ଷ ଅଭିନୟ କରିବୁ, ବହୁତ କିଛି ଭଲ କରିବୁ। ଆଜି ମିହିର ନାହିଁ, ତୁ କରୁଛୁ, ତୋ ପରେ କିଏ ସୃଷ୍ଟି ହେଇନାହାନ୍ତି ନା।
ଆଜ୍ଞା, ତ ନିଜ ଶରୀର ପ୍ରତି ଅବହେଳା କରିବା, ଶରୀର ପ୍ରତି ଧ୍ୟାନ ନ ଦେବା ହିଁ ଏତେ ବଡ଼ ଦୁଃଖର କାରଣ ହେଇଗଲା କି?
ବହୁତ ଲୋକ ବୁଝେଇଛି, ବହୁତ କହିଛି, ସେ ଶରୀର ପ୍ରତି ଅବହେଳା କରିଛି। ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଜଣେ ତ ମଣିଷ ଆସିବ ଯିବ, କିନ୍ତୁ ଏତେ ଅଳ୍ପ ବୟସରେ ଯେତେବେଳେ ସମସ୍ତେ ଆମେ ତାଙ୍କୁ ଖୋଜୁଛୁ, ଲୋଡ଼ୁଛୁ, ସେଇ ସମୟରେ ଛାଡ଼ି ଚାଲିଯିବାଟା, ତେଣୁକି ନିଶ୍ଚିନ୍ତ ଭାବରେ ଯଦି ସେ ଶରୀର ଯତ୍ନ ନେଇଥାନ୍ତା, ଅବହେଳା କରିନଥାନ୍ତା, ତାହେଲେ ସେ ଆମ ସହିତ ଥାନ୍ତା, ଆହୁରି ଦୀର୍ଘ ଦିନ ଧରି ସେ ଅଭିନୟ କରୁଥାନ୍ତା।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ପ୍ରତ୍ୟକ୍ଷ ଭାବରେ ସୁଟିଂ ସେଟ୍ରେ ହେଉ କିମ୍ବା ପରଦାରେ ହେଉ, ତା ସେ ପାଖରେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ନଥାଇକି କେଉଁ ଅଭିନୟ ତାଙ୍କର ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଛି?
ତାର ତ ପ୍ରତ୍ୟେକ ଅଭିନୟ ମୋତେ ଭଲ ଲାଗେ। ଯେକୌଣସି ଚରିତ୍ରରେ ସେ ଠିଆ ହୁଏ, ସେ ପୋଲିସ କ୍ୟାରେକ୍ଟର କରୁ, ଡକ୍ଟର କ୍ୟାରେକ୍ଟର କରୁ, ନେଗେଟିଭ୍ କରୁ, ପଜିଟିଭ୍ କରୁ, ସହ କଳାକାର କରୁ, କମେଡ଼ି କରୁ, ତାର ତ ସବୁ ପ୍ରକାର ଅଭିନୟ ସେ ମୋତେ କରେ। ଏବେ ଗୋଟେ 422 ଲଭ୍ ଷ୍ଟୋରି ଗୋଟେ କରିଥିଲୁ, ସେଥିରେ ସେ ମୋ ସହିତ ଅଭିନୟ କରିଥିଲା। ତା ଅଭିନୟ ମୋତେ ବହୁତ ଭଲ ଲାଗିଥିଲା। ଆଉ କିଛି ଦିନ ତଳେ ମୁଁ ଗୋଟେ ବହୁତ ଦିନ ତଳେ ଗୋଟେ ସତ ଖବର ବୋଲି ଗୋଟେ ଧାରାବାହିକ କମ୍ ଏପିସୋଡ଼ର କରିଥିଲି, ଯେଉଁଥିରେ କି ମୁଁ ଗୋଟେ 90 ଇୟର୍ସର ଗୋଟେ ଏଜେଡ଼ କ୍ୟାରେକ୍ଟର କରୁଥିଲି। ମୋର ୟଙ୍ଗ ଟାଇମ୍ର କ୍ୟାରେକ୍ଟର କିଏ କରିବ? ପୁଣି କ୍ୟାରେକ୍ଟର ମ୍ୟାଚିଂ କରିବା ଦରକାର, ପର୍ସନାଲିଟି ମ୍ୟାଚିଂ କରିବା ଦରକାର, ବଡି ଲାଙ୍ଗୁଏଜ ମ୍ୟାଚିଂ କରିବା ଦରକାର। ତ we decided to take Pintu. Pintu ସେତେବେଳେ ମୋର ୟଙ୍ଗ ଚରିତ୍ରଟି କରିଥିଲା ସତ ଖବରରେ। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଭୁଲି ପାରିବିନି। କଟ୍ ଟୁ କଟ୍ ତା ଅଭିନୟ ପରେ ମୋ ଅଭିନୟ, ମୋ ଅଭିନୟ କଟିବ ତା ଅଭିନୟ, ଏତେ ମ୍ୟାଚିଂ ହୋଇଥିଲା। ସମୟ ମୁଁ ମୋତେ ପ୍ରଶଂସା ନ କରି ମୁଁ ରହିପାରୁନି ଯେ କେମିତି ସେ ମ୍ୟାଚ୍ କରୁଥିଲା ସେ କ୍ୟାରେକ୍ଟରକୁ, ସେ ପର୍ସନାଲିଟିକୁ, ଅଭିନୟକୁ। ତ
ଆପଣମାନେ ଯେତେବେଳେ ଆସିଲେ ସିଧାସଳଖ
ଅନେକ ସ୍ମୃତି ତା ସହିତ ଅଛି, କେତେ ଦିନ, କେତେ ରାତି, କେତେ ସମୟ।
ଆଜ୍ଞା, କିନ୍ତୁ ଆପଣମାନଙ୍କ ପରବର୍ତ୍ତୀ ପିଢ଼ିରେ ଯଦି ଦେଖିବେ, ପିଣ୍ଟୁ ନନ୍ଦ ବା ତାଙ୍କ ସମସାମୟିକ ଅଭିନେତା ଅଭିନେତ୍ରୀମାନେ ଆଲବମରୁ ତିଆରି ହେଇଛନ୍ତି। ଗୋଟିଏ ପରେ ଗୋଟିଏ ପାହାଚ ସିଡ଼ି ଚଢ଼ି ଚଢ଼ି ସେମାନେ ଆସିଛନ୍ତି। ଆଲବମରେ ସଫଳତା, ତାପରେ ଛୋଟ ପରଦା, ତାପରେ ବଡ଼ ପରଦା, ସଂଘର୍ଷ କରି ଆସିଥିବା ଏ ଲୋକଟି ହଠାତ୍ ଜୀବନ ଯୁଦ୍ଧରେ କେମିତି ହାରିଯିବ? ବା ଦୁଃଖ ଥିଲା, ନୈରାଶ୍ୟ ଥିଲା, ଶରୀର ପ୍ରତି ଅବହେଳା, ଯାହା ତାଙ୍କୁ ଏହି ସ୍ଥିତିକୁ ନେଇ ଆସିଲା?
ସେ ବହୁତ ସମୟରେ କହେ ଯେ ତ ରିଅଲ୍ ଲାଇଫ୍ରେ ବି ଜୋକ୍ କରେ, ଭାରି ମଜା କରେ, ମଜା ମଜା କଥା କୁହେ। ଏବଂ ସେ ବି କହେ, ଲେଙ୍କା ଭାଇ, ମୁଁ ଆଉ କମ୍ ଦିନ ମେହମାନ, ମୁଁ ଚାଲିଯିବି। ଆମେ କହୁ ସେ ମଜାକରେ କହୁଛି, ସେଇଟା ଯେ କେତେ ସତ କ'ଣ ଥିଲା ଆମେ ଜାଣିନୁ। ଯେ ସେଇ କଥା କୁହେ। ମୁଁ କହେ, ଆରେ ସମୟ ପଡ଼ିଛି, ତୁ ଗଲେ ପୁଣି କିଏ? ତେଣୁକି ତୁ ସେ କଥା ଭାବନା କହନା। ଆମେ ତାକୁ କଥାରେ ଭାରି ମାନେ ଭାବି ପାରିନଥିଲୁ ଯେ ଏତେ କମ୍ ବୟସରେ କେମିତି ପିଲାଟା ଚାଲିଯିବ, ଆମ ସମସ୍ତଙ୍କୁ ଗୋଟେ ଅଲଗା କରିଦେବ, ଚାଲିଯିବ। ତା ପରିବାର ତାକୁ ଝୁରୁଥିବେ, ତା ବାପା ମା, ତା ଭାଇ ଭାଉଜ, ତା ସ୍ତ୍ରୀ, ତା ପିଲାମାନେ, ଯେଉଁକି ତାଙ୍କ ପାଇଁ ସେ ସର୍ବସ୍ୱ ଥିଲା। ଆଉ ଆଜି ଦର୍ଶକ ଖୋଜୁଛନ୍ତି। ମୁଁ ରାସ୍ତାରେ ଘାଟରେ ଯୁଆଡ଼େ ଗଲେ ମାନେ ତାର ଭଲ ପାଇବାଟା ଲୋକମାନେ କେତେ ଭଲ ପାଆନ୍ତି ସେ ସ୍ପଷ୍ଟ ଅନୁମେୟ। ସମସ୍ତେ ପଚାରନ୍ତି ଦେଖିଲେ ମୋତେ, ଆଉ ପିଣ୍ଟୁ କେମିତି ଅଛି ଆଜ୍ଞା, ତା ଅବସ୍ଥା କ'ଣ ଅଛି?
ଏଇଟା ହେଉଛି ଦ କମନ୍ ମ୍ୟାନ୍ର ଭଲ ପାଇବା। ଏଜ୍ ଏ କମନ୍ ମ୍ୟାନ୍, କିନ୍ତୁ ଏଜ୍ ଏ ସେଲିବ୍ରିଟି ଲୋକଙ୍କ ପାଇଁ।
ତ ଯେତେବେଳେ ପିଣ୍ଟୁ ନନ୍ଦଙ୍କୁ ନିଆଯାଇଥିଲା ଦିଲ୍ଲୀ, ତାପରେ ହାଇଦ୍ରାବାଦ, ଆଉ ପଇସା ବି ଯୋଗାଡ଼ ହେଇସାରିଥିଲା, ତ ଆପଣ ଭାବିଥିଲେ, ଆଶାବାଦୀ ଥିଲେ ଯେ ପିଣ୍ଟୁ ଭଲ ହେବ, ଆସିବ, ପୁଣି ଥରେ ଆମ ସହିତ ଅଭିନୟ କରିବ, କିନ୍ତୁ ହଠାତ୍ ଏ ଦାରୁଣ ଦୁଃଖ ଆସିବ, ଏ କଥା କେବେ କଳ୍ପନା କରିଥିଲେ ଆପଣ?
ଲୋକମାନେ ତାକୁ ବହୁତ ଭଲ ପାଉଥିଲେ। ନାଇଁ, କଳ୍ପନା ଆଶା ଥିଲା ସେ ପୁଣି ଫେରିବ, ପୁଣି ଆମ ପାଖକୁ ଆସିବ। କାହିଁକି ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଥିଲା, ସାହାଯ୍ୟ ସହଯୋଗ ସମସ୍ତେ କରିଥିଲେ କି ଆର୍ଥିକ ଦୃଷ୍ଟିରୁ ହେଉ, ମାନସିକ କଷ୍ଟ ହେଉ ବା ଆଶୀର୍ବାଦ କରୁ, ଶୁଭେଚ୍ଛା ହେଉ, ସମସ୍ତେ ଦେଉଥିଲେ। ତେଣୁ ସିଏ ଏଠୁ ଗଲା, ଏଠି ଦିଲ୍ଲୀରେ ପହଞ୍ଚିଲା, ଦିଲ୍ଲୀରେ ଅସୁବିଧା ହେଲା, ପୁଣି ଆସିଲା ହାଇଦ୍ରାବାଦ। ତେଣୁ ତଥାପି ସବୁ ଭିତରେ ଆମେ ଜାଣିଥିଲୁ ସେ ତା ଦେହ ବହୁତ ଖରାପ, ବହୁତ କଷ୍ଟ ସେ ବଞ୍ଚିବା, କିନ୍ତୁ ସେ ଭିତରେ ଆମର ଆଶା ଥିଲା, ଭରସା ଥିଲା ସେ ବଞ୍ଚିବ, ଭଲ ହେବ, ପୁଣି ଫେରିବ, ପୁଣି ଆମ ସହିତ ଅଭିନୟ କରିବ, ପୁଣି ସେ ମାହୋଲକୁ ଜୀବନ୍ତ କରିବ। ଏ ଆଶା, ବିଶ୍ୱାସ, ଭରସା ଆମର ଥିଲା।